ଆଜି ଗୁଜିଦଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଯେଉଁ କର୍ମୀ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି, ଏ କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଆମ ଭଦ୍ରକ ବିଜୁ ଜନତା ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ ମହୋଦୟ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୁଣ୍ୟାଶିଷ ପାଣିଗ୍ରାହୀ, ଆମ ସମିତି ସଭ୍ୟା ଅଞ୍ଜଳି ମୁଦୁଲି, ଏପଟେ ଆମର ଜାନୁ ଯିଏ ଆମ ଭାଇସ୍ ପ୍ରେସିଡେଣ୍ଟ ଯୁବ ଜନତା ଦଳ ଜିଲ୍ଲାର, ଏଠି ଉଷା ମାମୁଁ, ଏଠି ଆମ ଜୁଲ ଭାଇ ପପୁ ଏବଂ ସର୍ବଶେଷରେ ଆପଣମାନଙ୍କର ପ୍ରିୟ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ସରପଞ୍ଚ ପ୍ରାର୍ଥୀ ଲୋକାକୁ ମୁଁ ଏଠି ସମସ୍ତଙ୍କୁ ମୁଁ ଏଠି ଏ ଅଞ୍ଚଳ ଗୁଜିଦଡ଼ାବାସୀଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରଣାମ ମଧ୍ୟ କରୁଛି। ଏଠି ଭାଷଣ ଦେବିନି, ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଛି ଗୁଜିଦଡ଼ା ବିଷୟରେ, ଆପଣଙ୍କର ଏଇ ମାଟି ବିଷୟରେ କିଛି କଥା ହେବାକୁ ଚାହୁଁଛି। ମୁଁ ସର୍ବପ୍ରଥମେ ମୁଁ କିଛି କଥା ମନେ ପକାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆଗେ ମନେ ପକାଇବି, ତାପରେ ଯିବି ଗୁଜିଦଡ଼ା କତିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେ ଯୋଜନା କରିଛନ୍ତି, ଗୋଟେ ସାଧାରଣ ଲୋକ ପାଇଁ ଯେତିକି ଯୋଜନା କରିଛନ୍ତି, ଖାଲି ମୁଁ ମନେ ପକେଇବି, 2 ମିନିଟରେ ସରିଦେବି। ସର୍ବପ୍ରଥମେ ଯେଉଁ କଥା ଆଗରୁ କହିଛି, ମମତା ଯୋଜନାରେ ପିଲା ଜନ୍ମ ବେଳେ ସେତେବେଳେ ଯୋଜନା କରିଛନ୍ତି, ଆପଣମାନେ ସମସ୍ତେ ପାଉଛନ୍ତି। ପିଲା ଯେ ପଢୁଛି ସେତେବେଳେ ମଧ୍ୟ ତାକୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ଖାଦ୍ୟ ଦିଆଯାଉଛି। ତାପରେ ସ୍କୁଲରେ ଯେଉଁ ପାଠ ପଢୁଛି, ସମ୍ପୂର୍ଣ୍ଣ ମାଗଣା ବହି, ଡ୍ରେସ୍, ଜୋତା, ଖାଦ୍ୟ ସବୁ ଦିଆଯାଉଛି। ତାପରେ ଆପଣମାନଙ୍କର ଚଳିବା ପାଇଁ, ରହିବା ପାଇଁ ରେସନ କାର୍ଡ ମାଧ୍ୟମରେ ଆପଣମାନଙ୍କୁ ଖାଦ୍ୟ ଦେଇଛନ୍ତି। କେତେ ରେସନ କାର୍ଡ ଏଠି ଅଛି? 2645 ଇଣ୍ଟୁ 4, ମାନେ ପାଖାପାଖି 10-11 ହଜାର ଲୋକଙ୍କୁ ରାଜ୍ୟ ସରକାର ଆପଣମାନଙ୍କୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଦେଇଛନ୍ତି। ସେତିକି ଲୋକଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଆପଣମାନଙ୍କୁ, ମା ମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ପରିବାର ଇଣ୍ଟୁ 4, 10-12 ଲକ୍ଷ ଲୋକ, 10ରୁ 12 ହଜାର ଲୋକଙ୍କୁ ଏଠି ମଧ୍ୟ ଆପଣମାନଙ୍କ ପାଇଁ ସେ ଦେଇଛନ୍ତି। ଏଇ ଯୋଉ କାର୍ଡ ମଧ୍ୟ ସବୁ ଯୋଜନା କରିଛନ୍ତି ପ୍ରଥମ ଶେଷ ପର୍ଯ୍ୟନ୍ତ। ଆଜି କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଲୋକମାନେ ମୁଖ୍ୟମନ୍ତ୍ରୀ କରୁଛନ୍ତି? ଏଇପାଇଁ କରୁଛନ୍ତି, ସିଏ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ଜନସାଧାରଣଙ୍କ ସହିତ ରହିଛନ୍ତି, ବିଭିନ୍ନ ଯୋଜନାରେ ଆପଣମାନଙ୍କ ସହିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନାରେ ଆପଣ ଗାଁରେ ରାସ୍ତାଘାଟ, ସ୍କୁଲରେ ସବୁ ଯୋଜନାରେ କରିଛନ୍ତି। ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ କାର୍ଯ୍ୟକ୍ରମ ପାଇଁ ଆଜି ଆପଣମାନେ ତାଙ୍କ ଦଳରେ ଶଙ୍ଖ ଚିହ୍ନରେ ସମସ୍ତେ ଅଛନ୍ତି ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେଉଛନ୍ତି। ସେଇ କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଏତେ ଯୋଜନା ସବୁ କରିଛନ୍ତି ଯେ କରିଛନ୍ତି, ସେଇଭଳି ଆପଣଙ୍କର ଆଜି ମୁଁ ମଧ୍ୟ ବିଧାୟକ ହେଇଛି କାହାର ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ମୁଁ ବିଜୁ ଜନତା ଦଳ ବିଧାୟକ। ସେଇଭଳି ଟିକେ ଡିଷ୍ଟର୍ବ ଟିକେ ରହ। ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ବିଧାୟକ ଅଛନ୍ତି ଭଦ୍ରକର ଉନ୍ନତି କରିବା ପାଇଁ, ସେଇଭଳି ଲୋକା ମଧ୍ୟ ଆପଣଙ୍କର ଏଠି ସରପଞ୍ଚ ମାନେ ନେତୃତ୍ୱ ନେଉଛି। 2 ମିନିଟ୍ ଶୁଣନ୍ତୁ, ମୁଁ କଣ କହିବାକୁ ଚାହୁଁଛି। ଲୋକା ମଧ୍ୟ ସେଇଭଳି ଏଠି ନେତୃତ୍ୱ ନେଉଛି। ମାନ୍ୟବର ଯେତେ ଜନହିତ କାର୍ଯ୍ୟକ୍ରମ କରିଛନ୍ତି, ସେଇଭଳି ଲୋକା ମଧ୍ୟ ମୋ ସହିତ ଝଗଡ଼ା କରି ଟାଣି ଆଣି ପଇସା ଆପଣଙ୍କ ପଞ୍ଚାୟତରେ ଯୋଉ କଣ କଣ ଦେଇଛି, ମୁଁ ଚିଠା ହେଇକରି ପଢେଇ ଦଉଛି। 2 ମିନିଟ୍ ଶାନ୍ତିରେ ଶୁଣିବେ। ମୋ ପାଖରୁ ଲୋକ ଝଗଡ଼ା କରି ପଇସା ଆଣିଥିବା ପଇସା ଗୁଡ଼ିକ କହିଦଉଛି। ସବୁ ରୋଡକୁ ଯେତିକି ଆପଣଙ୍କର ପଛାଲ କବିର ଘର ଠାରୁ ସିରାଜ ମାଷ୍ଟର ରାସ୍ତା ପର୍ଯ୍ୟନ୍ତ 7.5 ଲକ୍ଷ ଟଙ୍କା, ପଛାଲ ଆୟୁବ ଘର ଠାରୁ ନିମାନ ଘର ରାସ୍ତା ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା, ପଛାଲ ଅବଦୁଲ ଗଫର ଘର ଠାରୁ ମକବୁଲ ଘର ରାସ୍ତା ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା, ପଛାଲ କବିର ଘର ଠାରୁ ନାଡ଼ା ଘର ରାସ୍ତା ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା, ପଛାଲ ଜଲାଲ ଘର ଠାରୁ ନେଜା ଘର ପର୍ଯ୍ୟନ୍ତ ପ୍ରୋଟେକ୍ସନ ୱାଲ 3.5 ଲକ୍ଷ ଟଙ୍କା, ପଛାଲ ଆନା ଦୋକାନ ଠାରୁ ହସନ ଘର ପର୍ଯ୍ୟନ୍ତ ରାସ୍ତା 2 ଲକ୍ଷ ଟଙ୍କା। ତାପରେ କମାଲପୁର ଘରଠାରୁ ମସରୁଦ୍ଦିନ ଘର ରାସ୍ତା 2,14,000 ଟଙ୍କା। କମାଲପୁର 2 ହସନ ଘର ନସର ଘର ପର୍ଯ୍ୟନ୍ତ ପ୍ରତ୍ୟକ୍ଷ 2 ଲକ୍ଷ। କମାଲପୁର ମେହରା ନଗର ଘର ଠାରୁ ମଙ୍ଗିଲ ଘର ପର୍ଯ୍ୟନ୍ତ ଡ୍ରେନ୍ 3 ଲକ୍ଷ। କବେଇ ସାହି ଗ୍ରାମର ଡ୍ରେନ୍ 2 ଲକ୍ଷ। କବେଇ ସାହି ମନ୍ଦିର ସାମ୍ନା ରାସ୍ତା 1.5 ଲକ୍ଷ। କବେଇ ସାହି ଆନା ଘର ଠାରୁ ନିଜ ମାଷ୍ଟର ଘର ରାସ୍ତା 3 ଲକ୍ଷ। କବେଇ ସାହି ହେମାଦୁଦ୍ଦିନ ଘର ରାସ୍ତା ପର୍ଯ୍ୟନ୍ତ 50 ଲକ୍ଷ। ପଠାଣମାଲା ବକ୍ସି ଘର ଠାରୁ ଘର ପର୍ଯ୍ୟନ୍ତ 2 ଲକ୍ଷ। ପଠାଣମାଲା ଛକ ଠାରୁ ମତି ଘର ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ 5 ଲକ୍ଷ। ପଠାଣମାଲା ସଦର ମାଷ୍ଟର ଘର ଠାରୁ ସାଲେମ ଘର ପର୍ଯ୍ୟନ୍ତ ଡ୍ରେନ୍ 2 ଲକ୍ଷ। ପଠାଣମାଲା ଅବ୍ଦୁଲ ଘର ଠାରୁ, ଏଇଭଳି ବିଭିନ୍ନ ଭାବରେ ଖାଲି ରୋଡ ଡ୍ରେନ୍ ବାବଦରେ ଆପଣଙ୍କ ପାଇଁ ଲୋକା ଦେଇଛି। ବିଭିନ୍ନ ୱାର୍ଡ ପର୍ଯ୍ୟନ୍ତ ପାଖାପାଖି 1 କୋଟି 65 ଲକ୍ଷ ଟଙ୍କାର ଡ୍ରେନ୍ ରୋଡ ଆପଣଙ୍କ ଚାରିଆଡ଼େ କଂକ୍ରିଟ ରାସ୍ତା ହେଇଛି। ଆଜି ମୁଁ ରାଲିରେ ଆସିଲା ବେଳେ, ଆଜି ରାଲିରେ ଆସିଲା ବେଳେ ମତେ ଆଜି ଗର୍ବ ଅନୁଭବ ହେଲା, ଯୋଉଠି ଯାଇଛି ପକ୍କା ରାସ୍ତା ଦେଖିଛି, କୋଉଠି ଗୋଟେ ମାଟି ରାସ୍ତା ନାହିଁ। ସେଇଭଳି ପିଲାଙ୍କ, ସେଇଭଳି ଇଏ ତ ଗଲା ଗମନାଗମନ ଡ୍ରେନ୍ କଥା। ସେଇଭଳି ପିଲାଙ୍କ ପାଠ ପଢିବା ପାଇଁ, ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ପିଲାଙ୍କ ଏତେ ଛୁଆ ବି ଅଛନ୍ତି, ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏଠି ଯୋଉ ସ୍କୁଲରେ ଘରର ଆବଶ୍ୟକତା ହେଲା କ୍ଲାସରୁମରେ, ତା ପାଇଁ ଯୋଉ ଯୋଉ ପଇସା ଆଣିଛୁ ସେଗୁଡ଼ା କହିଦଉଛି। ଗୁଜିଡାଳ ଏମଇ ସ୍କୁଲ ପାଇଁ 5 ଲକ୍ଷ। ଗୁଜିଡାଳ ହାଇସ୍କୁଲ ନୂତନ ଶ୍ରେଣୀ ଗୃହ ନିର୍ମାଣ କାମ ଚାଲିଛି, ତାର କଷ୍ଟ ହେଉଛି 11,57,000। ମୀରପାଟଣା ପ୍ରାଥମିକ ବିଦ୍ୟାଳୟ ଦୁଇ ଗୋଟି ଶ୍ରେଣୀଗୃହ ନିର୍ମାଣ 4 ଲକ୍ଷ। ମେହବୁବ ନଗର ପ୍ରାଥମିକ ବିଦ୍ୟାଳୟ କାମ ହେଉଛି 6 ଲକ୍ଷ। ଗୁଜିଡାଳ ଫିଡର ପ୍ରାଥମିକ ବିଦ୍ୟାଳୟ ହେଉଛି 4 ଲକ୍ଷ। ମାଦ୍ରାସା ଗୁଲଶନ ମେଦାନ ଦୁଇଟି ଶ୍ରେଣୀ ଗୃହ 9 ଲକ୍ଷ। ଗୁଜିଡାଳ ବାଳିକା ପ୍ରାଥମିକ ବିଦ୍ୟାଳୟ ନୂତନ ଗୃହ ହେଉଛି 5 ଲକ୍ଷ। ଦାଣ୍ଡି ସାହି ପ୍ରାଥମିକ ବିଦ୍ୟାଳୟ ହେଉଛି 8 ଲକ୍ଷ। ନୂଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁଇଟି ନୂତନ ଗୃହ ଚାଲିଛି 9 ଲକ୍ଷ। ନୂଆପାଟଣା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଚାଲିଛି 6.5 ଲକ୍ଷ। ବଡ଼ ମସଜିଦ ହବିବନଗର ଠାରେ ଷ୍ଟେଜ 5 ଲକ୍ଷ। ଏଭଳି 73 ଲକ୍ଷ ଟଙ୍କାର ପିଲାମାନଙ୍କ ପାଇଁ ସିଏ ଦେଇଛି ସବୁ ସ୍କୁଲରେ ନୂତନ ଗୃହ। ଇଏ ତ ଗଲା ଯୋଉ ନୂଆ କ୍ଲାସ ରୁମ୍। ଯୋଉ କଥା କହିବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାଙ୍କ ଭବିଷ୍ୟତ ପାଇଁ, ଗୋଟେ ଗରିବ ପିଲା ବି ଗୋଟେ ସ୍ମାର୍ଟ ସ୍କୁଲରେ ପଢିବା ପାଇଁ ଆମେ ଦେଇଛୁ ଏଠି ସ୍ମାର୍ଟ ସ୍କୁଲ 45 ଲକ୍ଷ ଟଙ୍କାର। ସେ ସ୍କୁଲରେ କାମ ଚାଲିଛି, 2 ମାସ ହେଲାଣି ଦେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଟା ହଉଛି ମାନସ ସ୍ୱପ୍ନ, ନବୀନ ପଟ୍ଟନାୟକ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ସ୍କୁଲ ହେଇଥିଲା, ଏଠି ଯେଉଁମାନେ ବସିଛନ୍ତି, ଏନସିଆଇ ସ୍କୁଲ ହେଇଛି, ଗାର୍ଲସ ହାଇ ସ୍କୁଲ ହେଇଛି, ଭଦ୍ରକ ହାଇ ସ୍କୁଲ, ସାମରାଜ ହାଇ ସ୍କୁଲ ହେଇଛି। ଏଇ ମାର୍ଚ୍ଚ ମାସରେ
ଆମେ ଚେଷ୍ଟା କରୁଛୁ, ଇଲେକ୍ସନ ପରେ ଏ କାମ ସରିଲା ପରେ ଓପନିଂ କରିବୁ, କାଉଣ୍ଟିଂ ପରେ ଆସିକି ତାକୁ ଓପନିଂ ମଧ୍ୟ କରିବୁ। ସ୍ମାର୍ଟ ସ୍କୁଲ ତ ଆମେ ଦେଇଛୁ, ନବୀନ ପଟ୍ଟନାୟକ ଦେଇଛନ୍ତି, ଆମେ ଦେଇଛୁ। ଲୋକା ମତେ ବସିକି ଆଣିଲା, କହିଲା, ଭାଇ, ମତେ ମୋ ସ୍ମାର୍ଟ ସ୍କୁଲ ଦରକାର। ତ ଅଲରେଡି ସ୍ମାର୍ଟ ସ୍କୁଲ ପଇସା ପଳେଇ ଆସି ସ୍ମାର୍ଟ ସ୍କୁଲ କାମ ଚାଲିଛି। ତାପରେ ପଳେଇ ଆସନ୍ତୁ ଏମଏଲଏ ଲ୍ୟାଣ୍ଡ ମୁଁ ଯୋଉଟା ଦେଇଛି ଆପଣଙ୍କୁ, କମାଲପୁର ମାଦ୍ରାସକୁ 3 ଲକ୍ଷ, ନୂଆପଡ଼ା ଶିବ ମନ୍ଦିରକୁ 3 ଲକ୍ଷ, ଆଜାଦ କ୍ଲବ କାମ ଯୋଉ ଚାଲିଛି 5 ଲକ୍ଷ, ଆଉ ଜାଗା 5.5 ଲକ୍ଷ ଗୋଟେ ଦିଆହେଇଛି। ମା ଜାଗୁଳାଇ ମନ୍ଦିରକୁ 2 ଲକ୍ଷ, ମିରପଟା ହରିଆଟ ଗୃହ ନିର୍ମାଣ ପାଇଁ 2 ଲକ୍ଷ, ନୂଆହାଟ ସାନା କମ୍ୟୁନିଟି ସେଣ୍ଟର ପାଇଁ ଲକ୍ଷେ, ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ପାଇଁ 2 ଲକ୍ଷ, ରାଧା କମ୍ୟୁନିଟି ସେଣ୍ଟର ପାଇଁ 1 ଲକ୍ଷ। ପଛାଳ ମହାରାଣୀ ସାହି ସାହି ନଦୀ ଯୋଉ ଚେକ୍ ଡ୍ୟାମ୍ ହେଇଛି, ହଁ, ଚେକ୍ ଡ୍ୟାମ୍ କଥା କହିଦଉଛି। ଯୋଉ ଚେକ୍ ଡ୍ୟାମ୍ ହେଇଛି, ମୁଁ ଆସିଥିଲି ଇନାଗୁରେସନ ଉଦ୍ଘାଟନ କରିବାକୁ, ମନ ଶୁଭ ଦେଇତେ ମନ ଅଛି ନା ନାହିଁ? ଏଟା ହେଲା ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗ, ମାନେ ଇରିଗେସନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଳ ସମ୍ପଦ ବିଭାଗର ହେଲା ଏ ଇରିଗେସନ। ତାକୁ ଆମେ ବସିକି ଏଇ ଚେକ୍ ଡ୍ୟାମଟା କରିବା ପାଇଁ ଚାରିଆଡ଼େ ରୋଡ ଡ୍ରେନ୍, ମୁଁ ସେଇ ପଇସାଟା ବସିକି ଆଣିଥିଲି। ସେତେବେଳେ ଆତରଣ ଥିଲେ, ଆମେ ବସିକି ଏଇଟାକୁ ଶୁଭ ଦେଇଥିଲୁ। ମତେ ଲୋକା କହିଥିଲା, ଆମ ପାଣି ପାଇଁ ଏଇଟା ନିହାତି ଦରକାର। ତ ଲୋକା ଏଟା ଆଣିଥିଲା ମତେ କହିକି, ମୁଁ ଯାଇକି ଇରିଗେସନ ମିନିଷ୍ଟର ପାଖ ବସିକି ତାକୁ ସାଙ୍କସନ କରିଦେଲି 5 କୋଟି 64 ଲକ୍ଷ ଟଙ୍କାର। ତାପରେ ବଡ଼ ବଡ଼ ମସଜିଦ ଠାରୁ ହାଜି ଲାଖ ଘର ପର୍ଯ୍ୟନ୍ତ ସାଳନା ପ୍ରୋଟେକ୍ସନ ଦେଇଛି 29 ଲକ୍ଷ 74 ହଜାର। ତାପରେ ମହାନ୍ତି ସାହି ସାଳନୀ ଘାଟ ଧନୁ ରାଜା ଘର ପର୍ଯ୍ୟନ୍ତ 33 ଲକ୍ଷ 59 ଲକ୍ଷ ଟଙ୍କା। ପାଖାପାଖି 300 ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, 19 କୋଟି ନଳକୂପ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆଜି ମୁଁ ଏଠି କିଛି କମ୍ପାରିଜନ କରିବା ପାଇଁ କିମ୍ବା ଇଏ କରିବାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଯେତେ ଯୋଜନା କରିଛନ୍ତି ତାକୁ ଓଡ଼ିଶାବାସୀ ଭୁଲି ପାରୁନାହାନ୍ତି, ସେଇଭଳି ଏଇ ଗୁଜିଦୋଡ଼ା ଯେତିକି ଉନ୍ନତ କାମ କରୁଛି, ଲୋକା କରୁଛି, ଆପଣମାନେ ତାକୁ ଭୁଲି ପାରିବେ ନାହିଁ। ଲୋକା ଆପଣମାନଙ୍କ ପାଇଁ ଯେତିକି କାମ କରିଛି, ଯେତିକି କାମ କରିଛି।
ଏ କାମ ଆପଣମାନଙ୍କ ସବୁଦିନ ପାଇଁ କରିଛି ଏବଂ ଆଗକୁ ମଧ୍ୟ ସେ କରିବ। ମୁଁ ଆପଣଙ୍କୁ କହିଥିଲି ଆଗରୁ ଥରେ ଆସିକି, ଏ ଗୁଜିଦଡ଼ା ପାଇଁ ମୋର ଗୋଟେ ଆନ୍ତରିକତା ଅଛି। ଏଠି ଲୋକ ବାରମ୍ବାର କହିଛି, ତୋର ଯେତେ ପଇସା ଦରକାର ତୁ ନେ, ତୁ ଏଇ ଅଞ୍ଚଳର ଉନ୍ନତି ମୁଁ ଚାହୁଁଛି। ଆବାସ ଯୋଜନାରେ ମଧ୍ୟ ବହୁ ଘର ଆସିଛି। କେତେ ଘର ପାଇଛୁ? 1200 ଘର। ସବୁଠୁ ଜିଲ୍ଲାର ହାଇଏଷ୍ଟ ଘର ଗୁଜିଦଡ଼ାକୁ ଆସିଛି, 1200 ଘର। 1200 ଘର ଗୁଜିଦଡ଼ାକୁ ଆବାସ ଯୋଜନା ମାଧ୍ୟମରେ ଆସିଛି। କୌଣସି ନିର୍ବାଚନରେ କୌଣସି ପଞ୍ଚାୟତକୁ ଏତିକି ଘର ଯାଇନି। ମୁଁ ବହୁତ ଲୋକଠୁ କମିଟମେଣ୍ଟ କରିଛି, ସମସ୍ତ ଘର ଯିଏ ପାଇବା ପାଇଁ ଯୋଗ୍ୟ, ମୁଁ ତା ପଛରେ ଅଛି। ସମସ୍ତ ଯେଉଁମାନେ ପାଇବେ, ଇଲେକ୍ସନ ପରେ ତାଙ୍କୁ ତୁ ଘର ଦେବା ଦାୟିତ୍ୱ ତୋର, ମୁଁ ତାକୁ କରିବା ଦାୟିତ୍ୱ ମୋର। ଏବଂ ଯେଉଁମାନେ ରହିଯାଇଛନ୍ତି ରେସନ କାର୍ଡ, ଯେଉଁମାନେ ରେସନ କାର୍ଡ ବା ହେଲ୍ଥ କାର୍ଡ ପାଇନାହାନ୍ତି, ଇଲେକ୍ସନ ପରେ ସାଇଟ୍ ଖୋଲିଲେ ଆପଣ ରେସନ କାର୍ଡ ଏବଂ ଇଏ ମଧ୍ୟ ଦିଆଯିବ ଏବଂ ଲେବର କାର୍ଡ ମଧ୍ୟ ଆପଣଙ୍କୁ ଦିଆଯିବ। ସବୁ ପ୍ରକାର ଯୋଜନା ଆପଣଙ୍କ ସହିତ ଅହରହ ଦୁଃଖ ସୁଖର ସାଥୀ ଆମର ଲୋକ ଆପଣଙ୍କ ସହିତ ରହୁଛି। ଏ ପଞ୍ଚାୟତରେ ସବୁବେଳେ ଆଜି ଅହରହ 15 ବର୍ଷ ମୁଁ ଯେତେବେଳେ ଦେଖୁଛି, 24 ଘଣ୍ଟା ସକାଳ ଡାକିବି ଲୋକ ଆଣି ନା ମୁଁ ଭାଇ ଏଇଠି ଯାଇପାରିବି, ସନ୍ଧ୍ୟା ଯିବି। ମୁଁ କ'ଣ କରୁଛି ନା ପଞ୍ଚାୟତରେ ଅଛି, ଲୋକଙ୍କ କଥା କାମ ବୁଝୁଛି। ଯେତେବେଳେ ଯିବି ଆପଣଙ୍କ ସନ୍ଧ୍ୟାବେଳେ ଯିବି, ସବୁବେଳେ ଏଠି ଆପଣଙ୍କ ସହିତ ଅଛି। କାମ କହିବା କରିବା ଭିତରେ ବହୁତ ତଫାତ। ବହୁତ ଲୋକ ବହୁତ କଥା କହିବେ, ଆମେ କରିଦେବୁ, କିନ୍ତୁ କାମ ଗୋଟେ କରିବା କେତେ କଷ୍ଟ ସିଏ ଜାଣିଛନ୍ତି। ସରକାର କାର୍ଯ୍ୟକ୍ରମରେ କାମ ନେଇ ପହଞ୍ଚେଇ ତାକୁ ପାସ୍ କରି ସାଙ୍କସନ କରି କରିବା କେତେ କଷ୍ଟ ସେମାନେ ଜାଣିଛି। ତ ଆପଣମାନେ ଭାବନ୍ତୁ, ସେ ଆପଣଙ୍କ ପାଇଁ ଅହରହ ଚିନ୍ତା କରୁଛି। ଖାଲି ମୋ ଗୁଜିଦଡ଼ା, ଗୁଜିଦଡ଼ା, ଗୁଜିଦଡ଼ା ପସନ୍ଦ ନାହିଁ, ତାର ଆଉ କିଛି ଚିନ୍ତା ନାହିଁ। ତ ଏଇଭଳି ବ୍ୟକ୍ତିତ୍ୱ ପାଇଁ ଆପଣମାନେ କେବେ ଅଲଗା ଚିନ୍ତା କରିବା କଥା ନୁହେଁ। ଯୋଉ କଥା କହୁଛନ୍ତି, ଯଦି କିଏ ବିକାଶ କରିଥାଏ ଓଡ଼ିଶାରେ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯଦି ଗୁଜିଦଡ଼ା ଯିଏ ବିକାଶ କରିଥାଏ, ସିଏ ହେଉଛି ଲୋକା ଏଠି କରିଛି, ବିଜୁ ଜନତା ଦଳ କରିଛି। ଏ ଗୁଜିଦଡ଼ା ବିକାଶ ଆମେ କହୁନାହୁଁ, ଆମେ କହୁନାହୁଁ। ଏ ଗୁଜିଦଡ଼ା ଯୋଉ କରିଥିବା ବିକାଶ ତା ଚିଠା ମଧ୍ୟ ଦଉଛୁ, ଯୋଉ କଥା ଆମେ କହୁଛୁ। ତାପରେ 2267ଟା ଟଏଲେଟ ମଧ୍ୟ ମୁଁ ଆପ୍ରୁଭାଲ କରିଛି ଆପଣ ପ୍ରତ୍ୟେକ ଘରକୁ ଟଏଲେଟ ମାନେ ପାଇଖାନା ଦେବା ପାଇଁ। ଇଏ ସବୁ ଇଲେକ୍ସନ ପରେ ହବ, ତାପରେ ସାଙ୍କସନ ହେଇଛି।
ଲୋକ ମାନେ ପାଇଖାନା ଆଣି ଖାଇ ଦେଇଛି।
ଶୁଣନ୍ତୁ ଲୋକ, ମୁଁ କଣ କହିଲି, ଯୋଉ କଥା କହୁଛନ୍ତି ଲୋକ କହିବେ, ଆମ ସତ୍ସାହସ ଅଛି, ଆପଣଙ୍କ ଆଗରେ ଥୋଇଦେଲୁ, ଏଇ ଆମେ ସାଙ୍କସନ କରିଛୁ, ଇଲେକ୍ସନ ପରେ ସେ କାମ ଆପଣଙ୍କର ହବ ଏବଂ ଆପଣମାନେ ତାକୁ କରିବେ। ବିକାଶ, ବିକାଶ, ବିକାଶ ଖାଲି ବିଜୁ ଜନତା ଦଳ କରିଥାଏ। ବିକାଶ ଆଜି ସେଇ କରିଛନ୍ତି ବୋଲି, ସେଇ ବିକାଶ କରିছে ବୋଲି ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏବଂ ଆଜି ଏଇ ଯୋଉ ରାଲି କରିକି ଆଇଲୁ ଏଠି, ଆପଣ ଲୋକ ସମ୍ପର୍କ ଦେଖି, ଲୋକା ବିକାଶ କରିଥିବାରୁ ଆପଣମାନେ ଆଜି ତା ପାଇଁ ଏଠି ଛିଡ଼ା ହେଇଛନ୍ତି, ଏଠି ବସିଛନ୍ତି, ତା ଆଜି ପ୍ରମାଣିତ କରିଦେଇଛି। ଏଠି ଆଉ କହିବାକୁ ପଡ଼ିବ ନାହିଁ, ଆଉ କୌଣସି ମଞ୍ଚର ଆବଶ୍ୟକତା ନାହିଁ। ବିକାଶ ମଞ୍ଚ କି କୋଉ ମଞ୍ଚ କଣ କହୁଛନ୍ତି କିଛି କରିଦେବେ, ତାଙ୍କର ଆବଶ୍ୟକତା ନାହିଁ ତାଙ୍କର। ଶୁଣନ୍ତୁ, ଏମାନେ ହେଲେ ନବୀନ ପଟ୍ଟନାୟକ ଲୋକ, ଶଙ୍ଖ ଚିହ୍ନ ଲୋକ। 16 ତାରିଖ ପରେ ସେମାନଙ୍କର ଚିହ୍ନ ନଥିବ। ସେମାନଙ୍କ ଚିହ୍ନ ଏଇ 16 ତାରିଖ ପର୍ଯ୍ୟନ୍ତ ଯୋଉ ଚିହ୍ନ ମିଳିଛି, ଇଲେକ୍ସନ କମିଶନ ମିଳିଛି 16 ତାରିଖ ପରେ, କିନ୍ତୁ 16 ତାରିଖ ପରେ ସେ ଚିହ୍ନ ମାରିକି ସେ କୌଣସି ରାଲି କି କୋଉଠି କିଛି କରିପାରିବେ ନାହିଁ। ସେତେବେଳେ ଖାଲି ଶଙ୍ଖ ବୁଲୁଥିବ, ଖାଲି ଶଙ୍ଖ ଚିହ୍ନରେ ଆପଣମାନେ ଥିବେ, ନବୀନ ପଟ୍ଟନାୟକ ଆପଣ ଥିବେ, ଆଉ କେହି ନଥିବେ। ତ ମୋର କହିବା କଥା, ଆପଣଙ୍କର ମୂଲ୍ୟବାନ ଭୋଟ ଜମା ଇଆଡ଼େ ସିଆଡ଼େ ନ ଦେଇ, ଯିଏ ସୁଖ ଦୁଃଖର ସାଥୀ, ଯିଏ ଆପଣଙ୍କ ପାଇଁ 24 ଘଣ୍ଟା ଚିନ୍ତା କରୁଛନ୍ତି, ସିଏ ହେଲା ଆମର ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଆମ ଲୋକା ଭରତ ଆପଣମାନେ ମାଛ ଚିହ୍ନରେ ବହୁତ ସୁନ୍ଦର ଭୋଟ ଦେବା ପାଇଁ ନିବେଦନ। ଏବଂ ଆମ ସମିତି ସଭ୍ୟା ଅଞ୍ଜଳି ମୁଦୁଲି, ତାଙ୍କର ଚିହ୍ନ ହେଲା କେଟଲି ଚିହ୍ନ, ତାଙ୍କୁ ମଧ୍ୟ ଆପଣ ବହୁତ ସୁନ୍ଦର ଦେବା ପାଇଁ ନିବେଦନ। ଏବଂ ଜିଲ୍ଲା ପରିଷଦ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିହ୍ନ, ଆପଣମାନଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଦେଇଯାଉଛି, ଏ 16 ତାରିଖ ପରେ, 16 ତାରିଖ ପରେ ଯଦି କେହି ଥିବେ, ଆମେ ମାନେ ଆପଣଙ୍କ ସହିତ ଥିବୁ। ଆମେ ବିଧାୟକ ଅଛି, ଆମେ ଥିବୁ, ମୁଖ୍ୟମନ୍ତ୍ରୀ ଥିବେ। 24 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ରହିବେ ଏବଂ ସବୁଦିନ ସେବା ଏଠି ଲୋକ ଗରିବ ଆପଣମାନଙ୍କ ପାଇଁ ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଇଯାଉଛି। ଏବଂ ଏ ଅଞ୍ଚଳ ଉନ୍ନତି ମୋ ଦାୟିତ୍ୱ। ଲୋକା ଖାଲି ଆଣିକି ଗରିବ, ମତେ ଲୋକଙ୍କୁ ଦେଖିଲେ ଡର ଲାଗେ। ଯେତେବେଳେ ଆସିବ କିଛି ନା କିଛି ମାଗିବ ମତେ, ମୋ ପଞ୍ଚାୟତ ପାଇଁ ଏଇ ଜିନିଷ ଦିଅ। ତ ଏତିକି ମୁଁ ଆପଣଙ୍କୁ କହୁଛି, ଆଗାମୀ ନିର୍ବାଚନରେ ଆପଣମାନେ ଯୋଉ ପାଖ ପଡ଼ିଶା ବନ୍ଧୁବାନ୍ଧବ ଯିଏ ଅଛନ୍ତି, ସମସ୍ତଙ୍କୁ କହିବେ ଏଇ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ସମସ୍ତଙ୍କର ବିକାଶରେ ଆଗକୁ ନେବେ। ଯୋଉଟା କାମ ହେଇଛି ଆପଣ ଦେଖନ୍ତୁ, ବିକାଶ ହେଇଛି ନାହିଁ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଗୋଟେ ମୁଖ୍ୟ କଥା ଭୁଲିଗଲି, ମେଡିକାଲ ପାଇଁ ବି ପଇସା ଦେଇଦେଇଛି। ତା ଇଲେକ୍ସନ ପରେ ତା କାମ ଆରମ୍ଭ ହବ। 25 ଲକ୍ଷ ଟଙ୍କା ପଳେଇ ଆସିଛି। ମୁଁ ଭୁଲି ଯାଇଥିଲି। ଆପଣମାନେ ମନେ ପକାନ୍ତୁ, ଥରେ ଏଇଠି ଗୋଟେ ଆସିଥିଲେ ମିଟିଂରେ 6 ମାସ 8 ମାସ ପୂର୍ବରୁ, କାର୍ଡ ବଣ୍ଟନ ପରେ ଏଇ ଜାଗାରେ ମଧ୍ୟ ମିଟିଂ ହଉଥିଲା ନା କୋଉଠି ମୋର ମନେ ପଡୁନି। ଏଇଠି ମତେ ଆପଣ କହିଥିଲେ ମେଡିକାଲ କଥା, ମୁଁ ହଁ କରିଦେବି। ତାକୁ ମତେ ସାଙ୍କସନ ହେଇଯାଇଛି, ପଇସା ମତେ ପଳେଇ ଆସିଛି, ତା କାମ ମଧ୍ୟ ଆରମ୍ଭ ହବ। ତାର ସାଙ୍କସନ, ତାର ଏଷ୍ଟିମେଟ କରିଛନ୍ତି 23,19,426 ଟଙ୍କା। ସାଙ୍କସନ ଡେଟ୍ ଅଛି କି ଏଇ ଭାଇ? 28/6/2021 ସାଙ୍କସନ ହେଇଯାଇଛି, 28/6/2000। ଏଇ ଦେଖନ୍ତୁ ଚିଠି। ତ ମୋର କହିବା କଥା, ଅଲରେଡି ଆପଣ ମନେ ପକାନ୍ତୁ, ମୁଁ ଏଇଠି କହି ଯାଇଥିଲି କରିବି ବୋଲି। ମୁଁ ଯେତେବେଳେ ଆସିଲି ଡାକିଲି, ଯୋଉ କଥା ଲୋକଙ୍କୁ କହିଥିଲି ସେ ଲୋକମାନେ ସେ କାମଟା କରିଦେବି। ମୋ ଆଜି ମନେ ପଡୁଛି, ଏଇ ଜାଗାରେ କହିଥିଲି। ଆମେ କାମ କରୁ, ଆମେ ସବୁବେଳେ ଯୋଉ ଯାହା କହିକି ଆସୁ ସେଇ କଥା କରୁ। ଏଇ ଯୋଉ ଏମଏଲଏ ହେଇଥିଲେ, ଏଇଠି ବି ଭାଷଣ ଦେଇଥିଲି, ସେଇ ସବୁ ମନ୍ଦିରକୁ ପଇସା ଦେବା ପାଇଁ, ତାକୁ ମଧ୍ୟ ଦେଇଛି। ଯାହା କହିଛି ତାହା କରିଛି। ଆପଣମାନେ ସବୁ କାମ ସରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ କିଏ ଏବେ କହୁଛି ଯେ ଆମେ କରିଦେବୁ? ଆରେ ଆମେ ତ ସାରି ଦେଇଛୁ, ସାଙ୍କସନ ହେଇ କରିବ କଣ ଆଉ? ଆଉ କରିବା ପାଇଁ ବାକି ନାହିଁ, କରିବା ପାଇଁ ବାକି ନାହିଁ, ଆମେ କରିଦେଇଛୁ। ତ ଏତିକି ଆପଣମାନଙ୍କୁ ଶୁଣନ୍ତୁ, କାମ ଯିଏ କରେ, ଯିଏ କାମ କରିବ ଶୁଣିବା ପାଇଁ ରେଡି ଥିବ। ଯଦି ତାଙ୍କ କଥା ଶୁଣିବୁ, ତୁ କାମ କରିପାରିବୁ ନାହିଁ। ତୁ କାମ କରି ଚାଲ, ଲୋକ ତାର ଜବାବ ଦେବେ, ତୁ ତାର ଜବାବ ଦେବା ଦରକାର ନାହିଁ।
କରିପାରୁନଥିଲେ। ଶେଷରେ ଲୋକାକୁ ଡାକି ଆମ ପୋଷ୍ଟମାଷ୍ଟର କହିଲେ, ଆମେ କ'ଣ କରିବା, ଏମିତି ଲିଙ୍କ ଫେଲ ହଉଛୁ, କାମ କରିପାରୁନୁ। କିନ୍ତୁ ଏ ଲୋକା ମା ବସି ସେଠି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଗୋଟିଏ ଏୟାରଟେଲ ଟାୱାର ଲଗେଇବି ଆଉ ଲିଙ୍କର ଉପାୟ କରିବି ଏବଂ ଏଥିସହିତ ଯେଉଁ ଆମର ପୋଷ୍ଟ ଅଫିସରେ ପାଣି ଜଳର ଅଭାବ ଅଛି, ମୁଁ ପଞ୍ଚାୟତ ଆମର କ୍ଲବ ନିକଟରେ ମୁଁ ଗୋଟିଏ ରୁମ୍ ତିଆରି କରି ଆମ ପୋଷ୍ଟ ଅଫିସକୁ ସେଠି ଉଠାଇ ଆଣିବି। ଏହା ତାଙ୍କର ଥିଲା ପ୍ରତିଶ୍ରୁତି। ବର୍ତ୍ତମାନ ମୁଁ ବିଧାୟକ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯୋଉ କଥା ଆପଣ କହିଲେ, ଯାହା ତା ପାଇଁ ପଇସାର ଆବଶ୍ୟକତା, ଗୋଟେ ମିନିଟ୍ ପିଲାମାନେ, ତା ପାଇଁ ଯାହା ପଇସାର ଆବଶ୍ୟକତା ମୁଁ ଦେଇଦେବି। ତୋର ଯୋଉ ପୋଷ୍ଟ ଅଫିସ ପାଇଁ ଯୋଉ ଘର ଦରକାର କି ଯାହା ପଇସା ଦରକାର, ତୁ ତାକୁ ମଧ୍ୟ ଦେଇଯିବୁ। ଯୋଉ କଥା କହୁଥିଲି, ଏଇ ସବୁ ଡେଭଲପମେଣ୍ଟ, ଏଇ ସବୁ କାମ ମୋ ବିଧାୟକ ହେବାର 2.5 ବର୍ଷ ଭିତରେ ହେଇଛି। ଏଇ 2.5 ବର୍ଷ ଭିତରେ ଏତେ କାମ ହେଇଛି, ଆପଣମାନଙ୍କୁ ଲିଷ୍ଟ ଦେଲି। ଆଉ ଯାହା କାମ ଅଛି ତାକୁ ଆମେ ନିଶ୍ଚିତ ସାରିବୁ। ଆପଣଙ୍କ କହିବା ଅନୁସାରେ ଏ ପଞ୍ଚାୟତକୁ ମୁଁ ଭୁଲି ପାରିବି ନାହିଁ। ଏ ପଞ୍ଚାୟତର ମୋର ପ୍ରତି କିଛି ୱିକନେସ୍ ଅଛି, ଲୋକା ପ୍ରତି ୱିକନେସ୍ ଅଛି, ସେଇପାଇଁ ଏଠି ଯାହା ଯାହା ଡେଭଲପମେଣ୍ଟ ହବ ନିଶ୍ଚିତ କରାଯିବ। ଶେଷରେ ମୁଁ ଭାଷଣ ରଖିବା ପୂର୍ବରୁ ଯୋଡ଼ ହାତରେ ଗୋଟେ କଥା ନିବେଦନ କରିଯାଉଛି ସମସ୍ତ ବନ୍ଧୁମାନଙ୍କୁ। ଏଟା ହେଲା ସମସ୍ତଙ୍କ ଜୀବନ ମୂଲ୍ୟବାନ। ସମସ୍ତଙ୍କୁ ଗୋଟିଏ କଥା, ଏଠି ଯେଉଁମାନେ ଅଛନ୍ତି ଏ ମଞ୍ଚରେ, ଯେଉଁମାନେ ନାହାନ୍ତି ବାହାରେ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଯୋଡ଼ ହସ୍ତରେ ନିବେଦନ କରୁଛି, ଶାନ୍ତିପ୍ରିୟ ଜାଗା, କେହି ଇଲେକ୍ସନ ପାଇଁ କେହି ଗଣ୍ଡଗୋଳ ଲାଗିବେ ନାହିଁ। ଇଲେକ୍ସନ ଆଜି ଅଛି, କାଲି ସରିଯିବ। ତ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଜମା ଏଇ ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଶାନ୍ତି ଶୃଙ୍ଖଳା ସହିତ ଭୋଟ କରନ୍ତୁ। କାରଣ ସେ ପରିବାରର କୌଣସି ସଦସ୍ୟ ଆପଣଙ୍କ ଭାଇ ହେଇପାରେ, ପୁତ୍ର ହେଇପାରେ, ଦାଦା ହେଇପାରେ, ଏଇ ସାମାନ୍ୟ ଏଇ 16 ତାରିଖ ଇଲେକ୍ସନ ପରେ କାହା କଥାରେ ପ୍ରରୋଚନା ନ ପଡ଼ି କେହି ଗଣ୍ଡଗୋଳ କରନ୍ତୁ ନାହିଁ, ଶାନ୍ତିରେ ରୁହନ୍ତୁ। ପୁଲିସ କେସ୍କୁ ଯାଆନ୍ତୁନି, କେହି ଗଣ୍ଡଗୋଳ କରନ୍ତୁନି। ମୁଁ ଏଠି ଆପଣଙ୍କର ବିଜେଡି କର୍ମୀ ସହିତ ସମସ୍ତଙ୍କୁ ଏଠି ନିବେଦନ କରିଯାଉଛି, ଗୁଜିଜୋଡ଼ା ଯେଉଁମାନେ ସବୁ ପ୍ରାର୍ଥୀ ଅଛନ୍ତି, କେହି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ଲଢ଼ନ୍ତୁ। ଏତିକି ମୋର ସମସ୍ତଙ୍କୁ ଗୁଜିଜାଡ଼ବାସୀଙ୍କୁ ମୋର ନିବେଦନ ଏବଂ ବକ୍ତବ୍ୟ ରଖୁଛି। ଆମର ସମସ୍ତ ପ୍ରାର୍ଥୀକି ଆପଣମାନେ ଭୋଟ ଦେବେ, ୱାର୍ଡ ମେମ୍ବର ଭୋଟ ଦେବା ପାଇଁ ନିବେଦନ କରି ବକ୍ତବ୍ୟ ରଖୁଛି। ଜୟ ବିଜେଡି, ଜୟ ଶଙ୍ଖ, ଜୟ ନରହରି।